ତାଳଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ଅଘଟଣ। ମାଟି ଧସି 10 ଜଣ ଶ୍ରମିକ ଆହତ ହୋଇଛନ୍ତି, ଆଉ 4 ଜଣ ଚପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମାଟି ତଳେ ଚାପି ହୋଇ ରହିଥିବା 4 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆହତ 10 ଶ୍ରମିକଙ୍କୁ ସେଣ୍ଟ୍ରାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ କୋଇଲା ବ୍ଲାଷ୍ଟିଂ ବେଳେ ପ୍ରାୟ 1 କିଲୋମିଟର ଯାଏଁ ମାଟି ଧସିଥିଲା। ପୁଣି ଥରେ କହି ରଖୁଛୁ, ତାଳଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ଅଘଟଣ। ମାଟି ଧସି 10 ଜଣ ଶ୍ରମିକ ଆହତ ହୋଇଛନ୍ତି, ଆଉ 4 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମାଟି ତଳେ ଚାପି ହୋଇ ରହିଥିବା 4 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆହତ 10 ଶ୍ରମିକଙ୍କୁ ସେଣ୍ଟ୍ରାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ କୋଇଲା ବ୍ଲାଷ୍ଟିଂ ବେଳେ ପ୍ରାୟ 1 କିଲୋମିଟର ଯାଏଁ ମାଟି ଧସି ଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଛି, ଯେଉଁଥିରେ 10 ଜଣ ଗୁରୁତର ହୋଇଛନ୍ତି ଏବଂ 4 ଜଣ ଏବେ ବି ଫସି ରହିଥିବାର ଆଶଙ୍କା କରାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରହିଛି। ଖବର ଆସୁଛି, ତାଳଚେର ଏମସିଏଲ୍ର ଭରତପୁର କୋଇଲା ଖଣିରୁ ଅଘଟଣ ଘଟିଛି। ମାଟି ଧସି 10 ଜଣ ଶ୍ରମିକ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଏ ଅଘଟଣର ଖବର ଆସୁଛି, ଜାଣିବାକୁ ଚାହିଁବୁ ପ୍ରଥମେ ଯେଉଁ 4 ଜଣ ଫସି ରହିଛନ୍ତି ବା ଚାପି ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଭଳି ବର୍ତ୍ତମାନ ପ୍ରୟାସ ଚାଲିଛି ଏବଂ ଯେଉଁ 10 ଜଣ ଗୁରୁତର ଅଛନ୍ତି ସେମାନଙ୍କର ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ଆମେ ଯେମିତି କହିପାରିବା ତାଳଚେର ଯୋଉ ଏମସିଏଲ ଭରତପୁର କୋଇଲା ଖଣିରେ ଗୋଟେ ବଡ ଧରଣର ଅଘଟଣ ଘଟିଯାଇଛି। ଗତକାଲି ରାତି ପ୍ରାୟ 10:30ରୁ 11ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କୋଇଲା ଖନନ ପାଇଁ ଯୋଉ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଯୋଉ ଅଛନ୍ତି ସିକଲ, ସେଇ କୋଇଲା ଖଣିରେ କୋଇଲା ଖନନ ପାଇଁ ବ୍ଲାଷ୍ଟିଂ କରୁଥିବା ବେଳେ ତାହାରି ପ୍ରଭାବରେ ଯୋଉ ରାତି ପ୍ରାୟ 11ଟା ସମୟରେ ଯୋଉ ଖଣି ପାର୍ଶ୍ୱରେ ଅବ୍ୟବହୃତ ମାଟି ଧସି ଯାଇଥିଲା, ପ୍ରାୟ ପାଖାପାଖି 500 ମିଟର ମାଟି ଧସିଯାଇ ଖଣି ଭିତରକୁ ପ୍ରବେଶ କରିଥିଲା। ସେଇ ସମୟରେ ପାଖାପାଖି 40ରୁ 50 ଜଣ ଶ୍ରମିକ ତା ଭିତରେ କାର୍ଯ୍ୟ କରୁଥିଲେ ଏବଂ ସମସ୍ତେ ସୁରକ୍ଷିତ ଭାବେ ବାହାରି ଆସିବା ବେଳେ ପାଖାପାଖି 14 ଜଣ ସେଠାରେ ଫସି ଯାଇଥିଲେ। ଅକ୍ଳାନ୍ତ ପରିଶ୍ରମ ଭାବରେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଆଉ ସେମାନେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଯୋଉ ଏମସିଏଲ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହୁରି ଆଶଙ୍କା କରାଯାଉଛି 4ରୁ 5 4 ଜଣ ଶ୍ରମିକ ମାଟି ତଳେ ଧସି ପଡ଼ିଛନ୍ତି। ଏହି ଖବର ଯେତେବେଳେ ଜଣାପଡ଼ିଲା ସେତେବେଳେ ଯୋଉ ଶ୍ରମିକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏଇ ଖଣି ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଉତ୍ତେଜନାର ବାତାବରଣ ଦେଖାଯାଇଥିଲା। ଏହାକୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଫୋର୍ସ ଏଠାରେ ମୁତୟନ କରାଯାଇଛି ଏବଂ ଏମସିଏଲ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାରେ କଣ କିଭଳି ଘଟିଲା, ଏହା ପଛରେ କାରଣ କଣ, ଯୋଉ କାରଣ ଦର୍ଶାଯାଉଛି ସେଇ କାରଣ ବିଷୟରେ ମଧ୍ୟ ତଦନ୍ତ କରୁଛନ୍ତି। ଯାହା ଜଣାପଡୁଛି ଯୋଉ ଶ୍ରମିକମାନେ ଯୋଉ କହୁଛନ୍ତି ତାଙ୍କର ଅସନ୍ତୋଷ ହେଉଛି ଏମସିଏଲ କର୍ତ୍ତୃପକ୍ଷ ଯୋଉ ଚରମ ଅବହେଳା ଦେଖାଉଛି ଶ୍ରମିକଙ୍କର ସୁରକ୍ଷା ପ୍ରତି, ତାହାରି ପ୍ରଭାବରେ ଏହି ଅଘଟଣ ଘଟିଛି।
ବିରଜା, ଯୋଉ ଶ୍ରମିକମାନେ ସେ ସମୟରେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ଆହତ ହୋଇଛନ୍ତି, ସେମାନେ କଣ କହୁଛନ୍ତି, କିଭଳି ଏବଂ କଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା?
ଯେମିତି ମୁଁ ପୂଜା କହିଲି, ବ୍ଲାଷ୍ଟିଂ କୋଇଲା ଖନନ ପାଇଁ ଯୋଉ ବ୍ଲାଷ୍ଟିଂ କରାଯାଉଥିଲା ତାହାରି ପ୍ରଭାବରେ ଖଣି ପାର୍ଶ୍ୱରେ ଯୋଉ ଅବ୍ୟବହୃତ ମାଟି, ପାହାଡ ପରିମାଣର ମାଟି ଥିଲା, ତାହା ଧସି ଯିବା ଫଳରେ ଏହି ଅଘଟଣ ଘଟିଥିଲା। ସେଇ ଯୋଉ ମାଟି ଧସି ପାଖାପାଖି 500 ମିଟର କୋଇଲା ଖଣି ଭିତରକୁ ପଶି ଯାଇଥିଲା। ସେଇ କାରଣରୁ ହିଁ କୋଇଲା ବ୍ଲାଷ୍ଟିଂ ପାଇଁ ଯୋଉ କୋଇଲା ଖନନ ପାଇଁ ଯୋଉ ବ୍ଲାଷ୍ଟିଂ କରାଯାଇଥିଲା ତାହାରି ପ୍ରଭାବରେ ଏଇ ଯୋଉ ମାଟି ଧସି ଏ ଅଘଟଣ ଘଟିଥିବା ପ୍ରାଥମିକ ଭାବରେ ଅନୁମାନ କରାଯାଏ। ତାହା ହିଁ ପ୍ରକୃତ କାରଣ ହୋଇପାରିବେ ପୂଜା।
ତ ବିରଜା, ପାଖାପାଖି କେତେ ଘଣ୍ଟା ଧରି ଯେଉଁ 4 ଜଣ ଶ୍ରମିକ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଭଳି ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପ୍ରୟାସ ଜାରି ରଖିଛି?
ଦେଖନ୍ତୁ ପୂଜା, ଆମେ ଯେମିତି କହିପାରିବା ଯୋଉ 14 ଜଣ ପାଖାପାଖି ଫସିଥିଲେ ସେମାନଙ୍କ ମଧ୍ୟରୁ ତ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ରାତି ପ୍ରାୟ 10:30ରୁ 11ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏମସିଏଲ ଯୋଉ ଅଛନ୍ତି ସିକ୍ୟୁରିଟି ସଂସ୍ଥା ସେମାନେ ଏବଂ ପୋଲିସ ପ୍ରଶାସନ ତଥା ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲା। ପାଖାପାଖି 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସେଣ୍ଟ୍ରାଲ ହସ୍ପିଟାଲ ଭର୍ତ୍ତି କରାଯାଇ ତାଙ୍କର ମୁଣ୍ଡ ଓ ଶରୀର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଯାହା ଜଣାପଡୁଛି। ଯାହା କିନ୍ତୁ ଜଣାପଡୁଛି ଯଦିଓ ସେମାନେ ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡୁଛି ଏବଂ ବର୍ତ୍ତମାନ ସୁଦ୍ଧା 4 ଜଣ ସେଇ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। କେବଳ ଶ୍ରମିକ ନୁହନ୍ତି, ବିଭିନ୍ନ ଗାଡି ଯୋଉ ଲୋଡିଂ ଲୋଡର ସହିତ ସର୍ଫେସ ମେନର, ଯୋଉ କୋଇଲା କାଟିବା ପାଇଁ ସର୍ଫେସ ମେନର ଏବଂ ଗ୍ରେଡର ମଧ୍ୟ ତା ଦେହରେ ଫସି ରହିଥିବା ଯାହା ଅନୁମାନ କରାଯାଉଛି ବର୍ତ୍ତମାନ। ପୂଜା।
ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ଏବଂ ପ୍ରତିନିଧି ବିରଜା ଯାହା ସୂଚନା ଦେଉଥିଲେ, ଏବେ ବି 4 ଜଣ ଶ୍ରମିକ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।